ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସିମ୍ପଲ୍ ଲାଇଫ୍ ସିମ୍ପଲ୍ ଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜୁଲି। କେମିତି ଅଛନ୍ତି ଆପଣମାନେ? ଭଲ ଥିବେ ନିଶ୍ଚୟ। ଅଇକା ଚାଲିଛି ଲକଡାଉନର ସମୟ, ଆଉ ଏବେ ଘରୁ ଜମା ବାହାରନ୍ତୁନି। ଧୀରେ ଧୀରେ ମାନେ ଆମର ପରିସ୍ଥିତିଟା ଧୀରେ ଧୀରେ ସଲ୍ଭ ହେଉଛି, ସେଥିପାଇଁ ଆଉ ଟିକେ ସମୟ ଲାଗିବ। ତଥାପି ଆମକୁ ଧୈର୍ଯ୍ୟର ସହିତ ଟିକେ ଚାଲିବାକୁ ପଡ଼ିବ। ଆଜିଠୁ ମୁଁ ଷ୍ଟାର୍ଟ କରିଛି ମୋ ବ୍ଲଗିଂ ଚ୍ୟାନେଲ୍। ମୁଁ ଚେଷ୍ଟା କରିବି ପ୍ରତିଦିନ କିଛି କିଛି ମୋ ବ୍ଲଗିଂ, ମୋ ଲାଇଫ୍ର ବ୍ଲଗିଂ କିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତାହେଲେ ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା ବ୍ଲଗିଂ। ଏବେ ହେଇଛି ଟାଇମ୍ 9ଟା, ଆଉ ମୁଁ ଷ୍ଟାର୍ଟିଂ କରିବାକୁ ଯାଉଛି ମୋ ଟିଫିନ୍। ଟିଫିନ୍ଟା ମୋର ମୁଁ ଆଜି କରିବି ଘୁଗୁନି ଆଉ ଚକୁଳି। ଯେହେତୁ ମୁଁ ଚକୁଳିଟା କାଲି ରାତିରୁ ବାଟିକି ରଖିଦେଇଛି ଆଣ, କେବଳ ମୁଁ ଆପଣମାନଙ୍କୁ ଘୁଗୁନିଟା କରିକି ଦେଖେଇବି। ତାହେଲେ ଚାଲନ୍ତୁ ଷ୍ଟାର୍ଟିଂ କରିବା ଆମର ସାଧାରେ ଘୁଗୁନି, ମାନେ ଦୋକାନ ଷ୍ଟାଇଲର ପୁରା ଘୁଗୁନି। ପୁରା ଆପଣ ଯେମିତି ଏକଦମ 10 ମିନିଟ୍ 15 ମିନିଟ୍ ଭିତରେ ଆପଣଙ୍କର ଘୁଗୁନି ରେଡ଼ି ହେଇଯିବ। ଦୋକାନରେ ଯେମିତି ସାଧାରେ ଘୁଗୁନି ଖାଇଲେ ଆପଣଙ୍କୁ ଲାଗେ, ବାସ୍ ସେମିତି ହିଁ କରିବି। ଏଇଟା ପ୍ରପରଲି ମୁଁ କରିଛି କେବଳ ୱାର୍କିଂ ଲେଡ଼ିଜ୍ମାନଙ୍କ ପାଇଁ, ଯେଉଁମାନେ ୱାର୍କ କରିବାକୁ ଗଲାବେଳେ ବହୁତ ଶୀଘ୍ର ଟିଫିନ୍ ବନେଇଲା ବେଳେ ଏଇ ତରକାରୀଟା ବହୁତ ଶୀଘ୍ର ହେଇଯିବ। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି ସାଧାରେ ଘୁଗୁନି।
ସାଧାରେ ମଟର ଆଳୁ ତରକାରୀ ବନେଇବା ପାଇଁକି ଆମର ଦରକାର ମଟର ଆଉ ଆଳୁ, ଯେଉଁଟାକି ମୁଁ ଗୋଟେ ଦିନ ରାତିରୁ ବତୁରେଇକି ମଟରଟାକୁ ରଖିଦେଇଛି। ମଟରଟା ଭଲ ଭାବେ ଫୁଲିଯାଇଛି, ଆପଣ ଦେଖିପାରୁଥିବେ। ଏବେ ମୁଁ ତା'ର ପୁରା ବିନା ଅଦା, ରସୁଣ, ପିଆଜ, ମାନେ ସବୁ ଏସବୁ ବିନା, ମୁଁ ବିନା ପୁରା ସାଧାରେ ବଢ଼ିଆ ଟେଷ୍ଟି ଘୁଗୁନି ବନେଇବି, ଆପଣମାନେ ଦେଖିପାରିବେ। ଆଉ ତାକୁ ସାଧା ଦିନମାନଙ୍କରେ ବି ଖାଇପାରିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ଦରକାର ଆମର ମସଲା ଗୁଣ୍ଡ। ଫାର୍ଷ୍ଟ ମୁଁ ନେଇଛି ହଳଦୀ, ଏଠି ନେଇଛି ଟିକେ ଧନିଆ ଗୁଣ୍ଡ, ହଳଦୀ, ଧନିଆ ଗୁଣ୍ଡ, ଆଉ ଟିକେ କରି ମସଲା, ଲଙ୍କା ଗୁଣ୍ଡ, ଆଉ ପଛରେ ପକାଇବି ଗରମ ମସଲା, ତା ପାଇଁକି ଟିକେ ଡାଲଚିନି ଆଉ ଗୋଟେ ତେଜପତ୍ର, କିଛି ନେଇଛି କସ୍ତୁରୀ ମେଥି, ଆଉ ତାପରେ ଲୁଣ ଆଉ ହେଙ୍ଗୁ। ଏତକ ହେଉଛି ଆମର ଆବଶ୍ୟକ। ତାହେଲେ ଚାଲନ୍ତୁ ଦେଖିବା କେମିତି ହେଉଛି ପ୍ରସ୍ତୁତ ଆମର ମଟର ଆଳୁ ତରକାରୀ। ପ୍ରଥମେ ତ ମୁଁ ମଟର ଆଉ ଆଳୁକୁ ସିଝେଇ ଦେବି। ତ ମୁଁ ଏବେ ମଟର ଆଉ ଆଳୁକୁ ଗୋଟେ ପ୍ରେସରରେ ନେଉଛି। ମୁଁ ଏଠି ଗୋଟେ ଆଳୁ ନେଇଛି ଆଉ ଗୋଟେ ବାଉଲ୍ ମଟର ନେଇଛି, ତାକୁ ରାତି ସାରା ଭିଜେଇ ଦେଇଛି। ଏବେ ମୁଁ ଗୋଟେ ଗ୍ଲାସ୍ ପାଣି, ଲୁଣ, 1 ଚାମଚ ସ୍ପୁନ୍ ଲୁଣ ନେଇଛି। ଲୁଣ ଆପଣ ସ୍ୱାଦ ଅନୁସାରେ ନେବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି। ଅଳ୍ପ ଟିକେ ଖାଇବା ସୋଡ଼ା ନେଇଛି, ଯାହାକୁ ଆମେ ମିଠା ସୋଡ଼ା କହିଥାଉ। ଖାଇବା ସୋଡ଼ାକୁ ଅଳ୍ପ ଟିକେ ନେଇଛି। ଖାଇବା ସୋଡ଼ା ପକାଇଲେ ମଟରଟା ଭଲ ସିଝିଥାଏ ଆଉ ମଟରର ସ୍ୱାଦଟା ବି ବଢ଼ିଆ ଆସିଥାଏ। ତାହେଲେ ଚାଲନ୍ତୁ ଏବେ ମୁଁ ଆକୁ ସିଝେଇ ଦେଉଛି। 2ଟା ସିଟି ଦେଇକି ସିଝେଇ ଦେବି। ମଟରକୁ 2ଟା ସିଟି ଦେଇକି ଆମେ ସିଝେଇ ଦେବା। ମଟରଟା ସିଝିଲା ଭିତରେ ଚାଲନ୍ତୁ ଦେଖିବା ମୁଁ ଘୁଗୁନି ପାଇଁକି ପ୍ରସ୍ତୁତ କରିଦେବା ଆମର ମସଲାଟା। ପ୍ରଥମେ ମୁଁ ସବୁ ମସଲାକୁ, କେବଳ ଏଇ ଶୁଖା 2ଟା ମସଲାକୁ ଛାଡ଼ିକି ଆଉ ସବୁ ମସଲାକୁ ଅଳ୍ପ ଟିକେ ତେଲ ନେଇକି ଗୋଳେଇ ଦେବି। ଗୋଟେ ଚାମଚ ତେଲ ନେଲି, ସେଥିରେ ମୁଁ ଏଇ ସବୁ ମସଲାକୁ ପକାଇଦେବି, ଯେମିତି ହଳଦୀ, ଜିରା ଆଉ କରି ମସଲା, ଲଙ୍କାଗୁଣ୍ଡ ଆଉ ଗରମ ମସଲା। ଆକୁ ସବୁ ମିଶେଇକି ଗୋଳେଇକି କିଛି ସମୟ ପାଇଁ ରଖିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗରମ ମସଲାକୁ ଛାଡ଼ି ଆଉ ସବୁ ମସଲା ଏଠି ପାଣି ଦେଇକି ଓ ତେଲ ଦେଇକି ଚାମଚେ ତାକୁ ଭଲକି ଗୋଳେଇକି ରଖିଦେଇଛି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ଏଇ ପ୍ରୋସେସ୍ରେ ତରକାରୀଟା କଲେ ବହୁତ ଶୀଘ୍ର ଆଉ ବହୁତ ଟେଷ୍ଟି ହେଇଥାଏ। ପ୍ରଥମତଃ ଏଇଟା ବହୁତ ସହଜରେ ଅଳ୍ପ ସମୟ ଭିତରେ ହେଇଥାଏ, ଯେଉଁଟାକି ୱାର୍କିଂ ଲେଡ଼ିମାନଙ୍କ ପାଇଁ ବହୁତ ବଢ଼ିଆ। ଆପଣମାନେ ଯେ କାମ କରୁଥିବେ ସକାଳୁ ଟିଫିନ୍ କରିବା ପାଇଁ ଏଇଟା ବହୁତ ଶୀଘ୍ର ଆଉ ସହଜରେ ହେଇଥାଏ। ଥରେ ଏମିତି କରିକି ଦେଖନ୍ତୁ, ଆପଣ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଆଉ ଆପଣ କେମିତି ଘୁଗୁନି କରନ୍ତି ମୋତେ ନିଶ୍ଚୟ ଜଣାନ୍ତୁ। ତାହେଲେ ଏବେ ମସଲା ଆମର ପ୍ରସ୍ତୁତ ହେଇଗଲା, ଆକୁ କିଛି ସମୟ ପାଇଁ ଆମେ ଛାଡ଼ିଦେବା। ମଟରଟା ସିଝିଗଲା ପରେ ଆମେ ତରକାରୀଟାକୁ ମସଲା କଷିବା। ଏବେ ଦେଖିପାରୁଥିବେ ମଟରଟା ଆମର 3ଟା ସିଟି ଅଲରେଡ଼ି ଦେଇସାରିଲାଣି, ତେଣୁ ଆକୁ ଆମେ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଆମର ଏ ମଟର ଆଳୁ ବଢ଼ିଆ ଭାବେ ସିଝିଯାଇଛି। ଘୁଗୁନି ହେବା ପାଇଁ ଏଇଟା ବହୁତ ବଢ଼ିଆ ଭାବେ ସିଝିଛି। ଦେଖନ୍ତୁ, ମଟରଟା ଏଇଭଳି ସିଝିବା ଦରକାର। ଏବେ ଆମେ ମସଲାଟା ପ୍ରସ୍ତୁତ କରିବା। ଆଳୁଟାକୁ ଆମର ଏଇ ଚାମଚରେ ଏମିତି ଏମିତି ତା ଭିତରେ କରିଦେବା। ତାକୁ ପୁରା ମାସ୍ କରିବାନି, କିନ୍ତୁ ଏମିତି ଖଣ୍ଡ ଖଣ୍ଡ ଥିବ। ଦୋକାନ ମାନଙ୍କରେ ଦେଖିଥିବେ ଆଳୁଟା ଏମିତି ଦର ଦର ଖଣ୍ଡ ହେଇକି ଥାଏ। ଏବେ ଆମେ କଢ଼େଇଟାକୁ ଗରମ କରିକି ସେଥିରେ କିଛି ତେଲ ଦେବା।
ଏଇଟା ଗରମ ହେଇଯାଇଛି। ଏବେ ମୁଁ 2 3 3 ଚାମଚ ଖଣ୍ଡେ ତେଲ ଦେଉଛି। ଅଳ୍ପ ଟିକେ ଫୁଟଣ, ଟିକେ ତାତି ଯାଉ, ଫୁଟଣଟା ଫୁଟିଯାଉ। ଫୁଟଣଟା ଆମର ଏବେ ଭଲ ଭାବେ ଫୁଟିଗଲାଣି, ତାତିଗଲାଣି। ଆମେ ପ୍ରସ୍ତୁତ କରିକି ଆଗରୁ ଯେଉଁ ଘୋଳ ପ୍ରସ୍ତୁତ କରି ରଖିଥିଲେ, ମସଲା ଘୋଳଟା, ତାକୁ ଏବେ ମୁଁ ଦେଇଦେବି। ଫ୍ଲେମ୍ ସିମ୍ କରିଦେବି। ମୁଁ ଯେଉଁ ତେଜପତ୍ର ଆଉ ଡାଲଚିନିଟା ରଖିଥିଲି, ସେଇଟା ଆପଣମାନେ ଚାହିଁଲେ ପ୍ରଥମେ ତେଲ ଗରମ କରି ପକାଇ ପାରିବେ, ନହେଲେ ଏଇ ମସଲା ସାଙ୍ଗରେ ବି ଏବେ ପକାଇ ପାରିବେ। ଦେଖନ୍ତୁ, ଏଇଟା ଆମର ପୁରା ଅଳ୍ପ ସମୟ ଭିତରେ ହେବ। ତେଣୁ ଆଜି ତ ସବୁ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସବୁ ଆଡ଼୍ ହେଇକି ଅଛି। ଖାଲି ଏଥିରେ ଅଳ୍ପ ଟିକେ କଷା ହେଇକି ଆମେ ମଟର ଆଳୁଟାକୁ ଆଡ଼୍ କରିବା। ମୁଁ ଟିକେ ହେଙ୍ଗୁ ନେଇଛି, ଅଳ୍ପ ଟିକେ ହେଙ୍ଗୁ ନେଇକି ଏଥିରେ ଆଡ଼୍ କରୁଛି। ଦେଖନ୍ତୁ, ମସଲାଟା ଏବେ ପୁରା ଆମର ବଢ଼ିଆ ସେ ହେଇଗଲାଣି। ଏଥିରେ ହେବା ଭଳି ଆଉ କଷିଲା ବି କିଛି ନାହିଁ, ଏବେ ମସଲା ହେଇଗଲାଣି। ଏବେ ଆମେ ଏଥିରେ ମଟର ଆଳୁଟାକୁ ଆଡ଼୍ କରିବା। ଏବେ ମୁଁ ଗୋଟେ ଗ୍ଲାସ୍ ପାଣି ଏଥିରେ ଦେଇଦେବି। ଆମର ଆବଶ୍ୟକ ଅନୁଯାୟୀ ଆମେ ପାଣି ଦେବା। ଯିଏ ବହୁତ ଲୋକ ପତଳା ଘୁଗୁନି ଭଲ ପାଆନ୍ତି, ବହୁତ ଲୋକ ମୋଟା ଘୁଗୁନି ଭଲ ପାଆନ୍ତି। ଆପଣମାନେ ଚାହିଁଲେ ଆପଣଙ୍କ ମନ ମୁତାବକ ପାଣି ଦେଇପାରିବେ। ମୁଁ ଏଠି ଗୋଟେ ଗ୍ଲାସ୍ ବା ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିବି। ଆମେ ଏବେ ମଟରକୁ ବା ଏଇ ଘୁଗୁନିକୁ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଭଲ ଭାବେ ଫୁଟିଯାଉ, ତାପରେ ଆମେ କସ୍ତୁରୀ ମେଥିଟାକୁ ଆଡ଼୍ କରିବା।
ଫ୍ରେଣ୍ଡସ୍, ଆମର 10 ମିନିଟ୍ ହେଇଗଲାଣି। ମଟର ଆଳୁ ବଢ଼ିଆ ସେ ତରକାରୀ ବି ପୁରା ଫୁଟିକି ବଢ଼ିଆ ସେ ହେଇଗଲାଣି। ଏବେ ଏଥିରେ ଆମେ ଟିକେ ଅଳ୍ପ ଟିକେ କସ୍ତୁରୀ ମେଥି ଆଡ଼୍ କରିଦେବା। ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବାକୁ। ତରକାରୀ ଏବେ ଆମର ଭଲ ବହୁତ ବଢ଼ିଆ ଏବେ ହେଇଯାଇଛି। ଗରମ ମସଲା ଏବେ ଟିକେ ଆଡ଼୍ କରିଦେବା, ଅଳ୍ପ ଟିକେ ଗରମ ମସଲା। ଆପଣ ଚାହିଁଲେ ସେତେବେଳେ ଯେଉଁ ମସଲା ଗୁଣ୍ଡ ଗଳେଇଲା ବେଳେ ବି ଆଡ଼୍ କରିପାରିବେ, ନହେଲେ ଲାଷ୍ଟକୁ ମସଲା ତରକାରୀ ହେଇସାରିଲା ପରେ ଆପଣ ଗରମ ମସଲାଟାକୁ ଆଡ଼୍ କରିବେ। ଆମେ ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ତାପରେ ସବା ଶେଷରେ ଆମେ ଏଇ କଳା ଲୁଣଟାକୁ ମିଶାଇ ଦେଲା ପରେ ଗୋଟେ ହାଫ୍ ଚାମଚ କଳା ଲୁଣ ମିଶାଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଗରମ ଗରମ ଦୋକାନ ଷ୍ଟାଇଲ୍ ଘୁଗୁନି, ସାଧା ଘୁଗୁନି। ଏବେ ତାପରେ ଅଳ୍ପ ଟିକେ ସେଉ ଆମେ ଏମିତି ପକାଇଦେବା। ଧନିଆ ପତ୍ର ଥିଲେ ଆପଣମାନେ ପକାଇ ପାରିବେ। ପ୍ରସ୍ତୁତ ହେଇଗଲା ଆମର ଘୁଗୁନି ତରକାରୀ। ଆକୁ ରୁଟି କିମ୍ବା ଚକୁଳି ପିଠା, ଇଟଲି ପିଠା ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ। ତାହେଲେ ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା ଏ ପ୍ରୋସେସ୍ଟା। ଆପଣମାନେ ଏମିତି ଥରେ କରିକି ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତାହେଲେ ରହୁଛି, ନମସ୍କାର।
ଏବେ ଆମର ଚକୁଳି ଆଉ ଘୁଗୁନି ହେଇଯାଇଛି ରେଡ଼ି। ଆଉ ମୁଁ ନେଇ ଆସିଛି ମୋର ଚାହା କପ୍। ଚାଲନ୍ତୁ, ମୋ ସହିତ ଆପଣ ବି ମିଶିକି ଟିକେ ଟିକେ ଟେଷ୍ଟ କରିନିଅନ୍ତୁ କେମିତି ହେଇଛି। ଘୁଗୁନିଟା ପୁରା ମସ୍ତ ହେଇଛି ଆଉ ମୁଁ ବି ଟେଷ୍ଟ କରୁଛି। ଆପଣ ବି ଘରେ ଆପଣଙ୍କର ବନେଇକି ଆକୁ ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହିଲି,